ହମାସକୁ ନିପାତ କରିବାକୁ ଦୃଢ଼ ସଂକଳ୍ପବଦ୍ଧ। ଆମେ ଏକାଠି ଲଢ଼େଇ କରୁଛୁ ଏବଂ ଏକାଠି ଜିତିବୁ ମଧ୍ୟ। ସୁରକ୍ଷା ସ୍ଥିତି ନେଇ ଆଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ପଣବନ୍ଦୀଙ୍କୁ ହମାସ କବଳରୁ ମୁକୁଳାଇବା ଉପରେ ରହିବ ଫୋକସ୍। ଏପଟେ ଆଉ ଦୁଇ ପଣବନ୍ଦୀଙ୍କୁ ଛାଡ଼ିଲା ହମାସ। ଦୁଇ ଇସ୍ରାଏଲୀ ମହିଳାଙ୍କୁ ଛାଡ଼ିଲା ହମାସ। ସ୍ୱାସ୍ଥ୍ୟଗତ କାରଣରୁ ଦୁଇ ଜଣ ବୃଦ୍ଧ ମହିଳାଙ୍କୁ ଛାଡ଼ିଥିବା କହିଲା ହମାସ ଆତଙ୍କବାଦୀ। ମାନବିକତା କାରଣରୁ ଦୁଇ ବୃଦ୍ଧାଙ୍କୁ ମୁକ୍ତ କରିବାକୁ ହମାସ ନିଷ୍ପତ୍ତି ନେଇଥିବା କହିଛି। ଅନ୍ୟପଟେ ପଣବନ୍ଦୀଙ୍କୁ ମୁକ୍ତି ପାଇଁ ମଧ୍ୟସ୍ଥି କରିଥିବା ମିଶର ଏବଂ ରେଡକ୍ରସ ସଂଗଠନକୁ ଧନ୍ୟବାଦ ଦେଇଛି ଇସ୍ରାଏଲ। ପୂର୍ବରୁ ହମାସ ଆତଙ୍କବାଦୀ ପଣବନ୍ଦୀ ଥିବା ଆମେରିକୀୟ ମା ଝିଅଙ୍କୁ ମୁକ୍ତ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ତ ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଥମେ ହମାସର ଯେଉଁ ଆଭିମୁଖ୍ୟ ରହିଥିଲା, ପ୍ରଥମେ ହିଂସ୍ର ରହିଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ମାନବିକତା ଦେଖାଉଛି ହମାସ, ଆକୁ ଆପଣ ଗ୍ରହଣ କରିପାରୁଛନ୍ତି? କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଯେମିତି କୁମ୍ଭୀର କାନ୍ଦଣା କୁହାଯାଏ, ଅର୍ଥାତ୍ ଯେତେବେଳେ ହମାସ 7 ତାରିଖ ଦିନ ଯୋଉ ଭୟାନକ ଆଟାକ୍ କରିଥିଲା ଏବଂ ଯୋଉଥିରେ ଆମେ ଦେଖିଥିଲୁ ନରସଂହାର, ଯୋଉ ବର୍ବର କାଣ୍ଡ ଥିଲା, ଆଉ ଆଜି ସେ ଦେହ ଖରାପ ବୋଲି କହି ଦୁଇ ଜଣଙ୍କୁ ଛାଡିବା, ଇଏ କଥାର କାହିଁକି ହଜମ ହଉନାହିଁ ଏ କଥାଟି? କାହିଁକି ନା ଯେତେବେଳେ କତାରରେ ତାଙ୍କର ଡିସ୍କସନ ଚାଲିଛି ମିଡିଏଟିଂ ପାଇଁ, ଯିଏ ମିଡିଏସନ କରିବ ସେ ଫ୍ରଣ୍ଟକୁ ଆସିବ। ଏହା ହଉଛି ଗ୍ଲୋବର ଜିଓ ପଲିଟିକ୍ସର ନେଚର। ଯେମିତି ଆମେରିକା 12ଟି ଦେଶ ସହିତ କଥାବାର୍ତ୍ତା ହେଲା, ତାର ଦୁଇ ଜଣ ମା ଝିଅକୁ ଛାଡି ଦିଆଗଲା। ବର୍ତ୍ତମାନ ରଷିଆର 9 ଜଣ ଅଛନ୍ତି, ତାଙ୍କୁ ମଧ୍ୟ ମିଡିଏସନ ଟେବୁଲକୁ ରଷିଆ ଆସିବ ଏବଂ ତାକୁ ଛଡାଯିବ। ତେବେ 210 ଜଣ ଯୋଉ ରେଷ୍ଟ ଅଛନ୍ତି, ତା ଭିତରୁ ଦୁଇ ଜଣ ଇସ୍ରାଏଲକୁ ଛାଡିଦେବା ଏବଂ ସେଥିରେ ପୁଣି ଗୋଟେ କୋର୍ଟ ଡେଫିନେସନ ଯୋଡିବା ଯେ ଦେହ ଖରାପ ବୋଲି ଆମେ ତାଙ୍କୁ ଛାଡିଦେଲୁ ମାନବୀୟ ଆଧାରରେ। ତେବେ ସେତେବେଳେ ମାନବୀୟ ଆଧାର କୋଉଠି ଥିଲା? ଯେତେବେଳେ ନରସଂହାର କରୁଥିଲେ, ଯେତେବେଳେ ପିଲାମାନଙ୍କୁ ମାରି ଦଉଥିଲେ, ଯେତେବେଳେ ବ୍ରୁଟାଲିଟି ଥିଲା ଓମେନ ମାନଙ୍କ ଉପରେ, ସେତେବେଳେ ତାଙ୍କର ମାନବୀୟ କୋଉଠି ଥିଲା? ତେଣୁ ଏହା ଗୋଟେ ପ୍ରକାର ଫେକ୍, ଯୋଉଟାକୁ ଆମେ ପ୍ରପାଗାଣ୍ଡା, ଏବଂ ଏ ପ୍ରପାଗାଣ୍ଡାରେ ବର୍ତ୍ତମାନ ଇସ୍ରାଏଲ ମଧ୍ୟ ବିଶ୍ୱାସ କରିବ ନାହିଁ। କିନ୍ତୁ ଯୋଉ ଧନ୍ୟବାଦ ଦେଇଛି ବୋଲି ଆପଣ ଯୋଉ ସୂଚନା ଦେଲେ, ବାସ୍ତବିକ ବର୍ତ୍ତମାନ ଦେଖନ୍ତୁ, ଦ୍ୱିତୀୟ ଚରଣର ଯୁଦ୍ଧ ରହିଛି। ଏଥିରେ ଗୋଟେ ମିଡିଏସନ ଟେବୁଲକୁ ଆସିବା ପାଇଁ ଯୋଉ ଆମେ ମୂଲଚାଲ କଥା କୁହାଯାଏ, ଏଇ ମୂଲଚାଲରେ ବର୍ତ୍ତମାନ ଯୋଉ 210 ପଣବନ୍ଦୀଙ୍କୁ ସେମାନେ ତାଙ୍କର 6000 ଯୋଉ ଅଛନ୍ତି ପ୍ରିଜନରେ ଇସ୍ରାଏଲ, ସେମାନଙ୍କୁ ଛାଡିବା ପାଇଁ ତା ବଦଳରେ ସେମାନେ ସଉଦା କରିବେ। ଏବଂ ଏଥିରେ ଯୋଉ ଆଟାକିଂ ମୋଡ ଜୋର ହଉଛି ଇସ୍ରାଏଲ, ଆମେ ଦେଖୁଛୁ କାଲି ରାତି ଭିତରେ 300 ପାଖାପାଖି ଜାଗାରେ ଆଟାକ୍ ହେଇଛି। ଏବଂ ଏଥିରେ ଯୋଉ ଭୟାନକ ଦେଖାଯାଉଛି ବର୍ତ୍ତମାନ ଗାଜାର ଅବସ୍ଥା, ସେଥିପାଇଁ ସେମାନେ ଗୋଟେ ପିସ୍ ଟେବୁଲକୁ ଆସିବା ପାଇଁ ବାହାନା ଖୋଜୁଛନ୍ତି ବା ଗୋଟେ ମୂଲଚାଲ କରିବା ପାଇଁ ଗୋଟେ ଥାର୍ଡ ପାର୍ଟି ଖୋଜୁଛନ୍ତି।
ଅର୍ଥାତ୍ ବସା, ବର୍ତ୍ତମାନ ହମାସ ଭୟଭୀତ।
ବର୍ତ୍ତମାନ ହମାସର ଯୋଉ ପରିସ୍ଥିତି, ସେ ଯଦି ଗ୍ରାଉଣ୍ଡ ୱାର ଷ୍ଟାର୍ଟ ହୁଏ, ଆମେରିକା ବର୍ତ୍ତମାନ ସୁଦ୍ଧା ବନ୍ଦ କରି ରଖିଛି ଏଥିପାଇଁ ଯେ ସେ ମଧ୍ୟ ଗୋଟେ ଦେଖନ୍ତୁ ପଛର ପରଦା ପଛର ଖେଳ, ଯୋଉଥିରେ ଆମେ ଦେଖୁଛୁ ଯେ ଗ୍ରାଉଣ୍ଡ ୱାରକୁ ବର୍ତ୍ତମାନ ଆଲାଉ କରୁନାହିଁ ବା ଇସ୍ରାଏଲକୁ। କାହିଁକି ନା ଇସ୍ରାଏଲ ଯୋଉ ଏୟାର ଷ୍ଟ୍ରାଇକ୍ କରୁଛି, ବର୍ତ୍ତମାନ ଗ୍ରାଉଣ୍ଡ ୱାର ହେଲେ ୱିନ୍ କରିବାଟା ସୁନିଶ୍ଚିତ, କିନ୍ତୁ ଏ ସମୟରେ ଗ୍ରାଉଣ୍ଡ ୱାର ପାଇଁ ତାକୁ ଆଲାଉ କରାଯାଏ ନାହିଁ। ତେଣୁ ଏହା ଗୋଟେ ପ୍ରକାର ମିଛ ବାହାନା ଯେ ଆମେ ମାନବୀୟ ଆଧାରରେ ଦୁଇ ଜଣଙ୍କୁ ଛାଡ଼ିଦେଲୁ ବୋଲି।
ଅର୍ଥାତ୍ ସେ ତ ବସା, ଗ୍ରାଉଣ୍ଡ ୱାରକୁ ଗୋଟେ ପ୍ରକାର ଭୟ ହେଲାଣି ହମାସକୁ ଏବଂ ଯୋଉଥିପାଇଁ କି ଇଏ ଗୋଟେ କୁହାଯାଇପାରେ ଯେ ଇଏ ଯେମିତି ଆପଣ କହୁଥିଲେ ଯେ ଇଏ ଷ୍ଟ୍ରାଟେଜି ହେଇପାରେ, ପ୍ରୋପାଗଣ୍ଡା ହୋଇପାରେ ଏବଂ ସେଥିପାଇଁ ବୋଧହୁଏ ୟାର ନାମ ଦିଆଯାଉଛି ଯେ ମାନବିକତା ହିସାବରେ ଦୁଇ ବୃଦ୍ଧାଙ୍କୁ ସ୍ୱାସ୍ଥ୍ୟଗତ କାରଣରୁ ଛଡ଼ାଯାଉଛି।
ନିହାତି, କାରଣ ଏହା ଗୋଟେ ଲୋକହସା କଥା। ସେମାନେ ଯୋଉ ବର୍ବର କାଣ୍ଡ କରିଛନ୍ତି 7 ତାରିଖରୁ ନେଇକି ଆଜି ପର୍ଯ୍ୟନ୍ତ 18 ଦିନ ଭିତରେ ଆମେ ଦେଖିବା ଯୋଉ କାଣ୍ଡ ହେଇଛି, ଏଥିରେ ଦୁଇଟି ମହିଳା ବା ଦୁଇଟି ଶରଣାର୍ଥୀଙ୍କୁ ଅସୁସ୍ଥ କାରଣରୁ ଯୋଉ ଛାଡିଦେବା, ଏହା ବାସ୍ତବିକ ଗୋଟେ ନିହାତି ଲୋକହସା କଥା ହବ, ବିଶେଷ କରି ହମାସ ପାଇଁ। କାରଣ ହମାସ ସହିତ ହିଜବୁଲ୍ଲା ଯେତେବେଳେ ମିଶି ଯାଉଛି, ସେମାନେ ନରସଂହାର ତାଙ୍କର ମୂଳ କାଣ୍ଡ ବା ତାଙ୍କ ସେଥିପାଇଁ ସେମାନେ ଶପଥ ନିଅନ୍ତି। ତେଣୁ ଆଜି ଏ କଥାକୁ କାହିଁକି ଇସ୍ରାଏଲ ମଧ୍ୟ ସହଜରେ ଗ୍ରହଣ କରିପାରିବ ନାହିଁ।
ସେ ତ ବସା, ୟା ପରେ ଏଭଳି ଆଭିମୁଖ୍ୟ ଯେତେବେଳେ ହମାସର ରହୁଛି ବର୍ତ୍ତମାନ ସମୟରେ, ଆପଣଙ୍କୁ ଲାଗୁଛି ଯେ ଯୁଦ୍ଧ ଥମିବ? ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ଏଇ ଯୋଉ ବ୍ୟାପକତା ଯୁଦ୍ଧର ବଢିଥିଲା, ତା ଉପରେ ରୋକ ଲାଗିବ?
ଯୁଦ୍ଧର ପକ୍ଷ କହିଲେ ଦେଖନ୍ତୁ, ହମାସ ଆଉ ହିଜବୁଲ୍ଲା, ଏପଟେ ଇସ୍ରାଏଲ। ଇସ୍ରାଏଲ ଗୋଟେ ବହୁତ ବଡ ଆପଣଙ୍କର ନ୍ୟୁକ୍ଲିୟର କଣ୍ଟ୍ରି ଏବଂ ତା ସାମ୍ନାରେ ହମାସ କିଛି ବି ନୁହଁ। କିନ୍ତୁ ବର୍ତ୍ତମାନ ଯୋଉମାନେ ଦୟା ଦେଖାଉଥିଲେ ସେମାନେ ଚୁପ୍ ଅଛନ୍ତି। ଯୋଉ ଆରବ କଣ୍ଟ୍ରି ମାନଙ୍କର ଆମେ ଦେଖୁଥିଲୁ ତାଙ୍କର ନିନ୍ଦା ପ୍ରତିବାଦ, ତାଙ୍କର ସ୍ୱର, ତାଙ୍କର ଶୋଭାଯାତ୍ରା, ତାହା ସବୁ ବନ୍ଦ ଅଛି। ବର୍ତ୍ତମାନ କେହି ବି ସାମ୍ନାକୁ ଆସୁନାହାନ୍ତି। ଇରାନକୁ ଛାଡିଦେଲେ କେହି ବି ଅସ୍ତ୍ରଶସ୍ତ୍ର ଫଣ୍ଡିଂରେ ମଧ୍ୟ ସାହାଯ୍ୟ କରୁନାହାନ୍ତି। ତେଣୁ କତାର କୁହନ୍ତୁ, ଲେବାନନ କୁହନ୍ତୁ, ସିରିଆ କୁହନ୍ତୁ, ମିଶର କୁହନ୍ତୁ, ଧୀରେ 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 ସମସ୍ତଙ୍କର ଭାଷା ବା ସମସ୍ତଙ୍କର ଆଚରଣ ଉଚ୍ଚାରଣ ବର୍ତ୍ତମାନ ଅଲଗା ହେଲାଣି।
ବିଲକୁଲ, ଯେଉଁଥିପାଇଁ କି ହମାସ ବର୍ତ୍ତମାନ ସମୟରେ ଭୟଭୀତ ଏବଂ ଏଭଳି ଆଭିମୁଖ୍ୟ ପରେ କ'ଣ ଯୁଦ୍ଧର ମୋଡ଼, ଯୁଦ୍ଧ କ'ଣ ନେଉଛି ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।